କ୍ରୋଧରେ ସ୍ତ୍ରୀ ସହ କ'ଣ କଲା ସ୍ୱାମୀ? କ୍ରୋଧରେ ଭୁଲିଗଲା ସ୍ୱାମୀ ସ୍ତ୍ରୀର ସମ୍ପର୍କ। ହଁ ଦର୍ଶକ ବନ୍ଧୁ, ଏମିତି କିଛି ଲୋମଟାଙ୍କୁରା ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ବଡ଼ଗଡ଼ ଥାନା ପାଇକ ସାହିରେ। ସ୍ତ୍ରୀକୁ ଠେଙ୍ଗାରେ ପିଟି ହତ୍ୟା କଲା ସ୍ୱାମୀ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବଡ଼ଗଡ଼ ପାଇକ ସାହିରେ। ଏକ ଘରୁ ବିବାହିତ ମହିଳାଙ୍କର ମୃତଦେହ ଉଦ୍ଧାର କରିଛି ପୋଲିସ। ମୃତ ମହିଳା ଜଣକ ହେଲେ ଆରତୀ ଦୋହରୀ। ସୂଚନା ମୁତାବକ, କବି ସୂର୍ଯ୍ୟନଗର ଗାଁର ଦେବରାଜ ନାହକଙ୍କ ଝିଅ ଆରତୀ ଦୋହରୀ 9 ବର୍ଷ ପୂର୍ବେ ବଡ଼ଗଡ଼ ଗାଁର ରାଜୁ ଦୋହରୀଙ୍କୁ ବିବାହ କରିଥିଲେ। ଗତକାଲି ରାତିରେ ସ୍ୱାମୀ ମାରପିଟ କରୁଥିବା ଫୋନ୍ କରି ନିଜ ମାଆକୁ ଜଣାଇଥିଲେ ଆରତୀ। ପରେ ଆରତୀର ବାପା ଓ ଘର ଲୋକ ବାରମ୍ବାର ଫୋନ୍ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲେ ମଧ୍ୟ ଫୋନ୍ ସୁଇଚ୍ ଅଫ୍ ଆସିଥିଲା।
ମା, ଆପଣ ସେ ଝିଅର କ'ଣ ହେବେ?
ମା।
କ'ଣ କେମିତି ଘଟଣାଟା ଘଟିଲା?
ମୁଁ କାଁ ଜାଣିଛି? ମୋ ପିଲା ତ 11ଟା ରାତିକି ଫୋନ୍ କଲା, ଜୋଇଁ ଘରକୁ ଆଇନି ହେଲି। ମୁଁ ତା ପାଖକୁ ଫୋନ୍ କଲୁ, ସେ କହିଲା ମୁଁ ଏଇଠି ଅଛି, ଯାଉଛି ବୋଲି କହିଲା। ସେଇଠୁ ତ ଘରକୁ ଆଇକିରି ଫୋନ୍ ନଗେଇଲା ଆଡ଼ୁ ଆଉ ଫୋନ୍ ନାଗୁନି। ମୁଁ ଆଗେତରେ 3ଟା ରାତି ପର୍ଯ୍ୟନ୍ତ ଫୋନ୍ କରୁଛି, 2ଟା ଅଧେ 3ଟା ପର୍ଯ୍ୟନ୍ତ ଫୋନ୍ କରୁଛି, ଆଉ ନାଗୁନି ଆଗା।
ମାନେ କେମିତି ଖବର ପାଇଲେ ଆପଣ ଏଠି ପହଞ୍ଚିଲେ?
ମୁଁ ତାଙ୍କ ଘରକୁ ଫୋନ୍ କଲି 11ଟା ବେଳକୁ, 11ଟା ଅଧେ 12ଟା ହେଲାଣି ଫୋନ୍ କଲି। ମୁଁ କହିଲି ମୋ ପିଲାର ଫୋନ୍ ନାଗୁନି। ସେ ପଡ଼ିଶାରୁ ଫୋନ୍ କଲି, ନାଗୁନି, କ'ଣ ହେଲା, ତମେ ଟିକେ ଯାଉନ ହେଲେ ଝିଅ ଦେଖିବ ବୋଲିକିରି। କହିଲା ତା ଶାଶୁ ଗାଳି କରୁଛି, ମୁଁ ଯିବିନି। ସେ ଦାଣ୍ଡରେ ଠିଆ ହେଇ ଦେଖିଲା ବେଲା ବେଶୀ ପାଟିତୁଣ୍ଡ ହେଇ ମାଡ଼ଗୋଳ ହେଉଛନ୍ତି, ବାଡ଼ା ବାଡ଼ି ହେଉଛନ୍ତି। ମୁଁ କହିଲି ଝିଅ ଲୋକ କେମିତି ଭଙ୍ଗା ଥମ୍ପା କରିକିରି ଟିକେ ରଖିଥ, ମୁଁ ସକାଳୁ ଯାଉଛି, ମୋ ପିଲାକୁ ଘିନି ଆଣିବି ବୋଇଲା ଆଡ଼ୁ ମୋତେ 3ଟା ରାତିରୁ ଫୋନ୍ କରି ବୋଲୁଛି ତମ ଝିଅ ଆଉ ନାହିଁ। ମୁଁ କହିଲି ମୋ ପିଲା କୁଆଡ଼େ ଗଲା? ନା ତମ ଝିଅ ଆଉ ନାହିଁ, ସରିଗଲା ବେଲୁ ତ ଆମେ ଆଇଛୁ। ଆଉ ଆଇଲା ବେଳୁ ସେ ଶୁଆଇଛନ୍ତି ଖଟଟାରେ।
ହେଲେ ଆପଣ କ'ଣ ଜାଣେ ଭାବୁଛନ୍ତି, ହତ୍ୟା ନା ଆତ୍ମହତ୍ୟା?
ନାଇଁ, ମୋ ପିଲା ମା ଦେଇଛନ୍ତି ସେ ଫେନୁ ଯାଉନୁ ଦେଖିବା, ମୋ ପିଲାର ଗୋଡ଼ ନାଗୁଛି ଫେନୁକୁ। କହିଲା ତମ ପିଲା ଫେନ୍ରେ ଦୌଡ଼ି ଦେଇ ଦେଇଛି ବୋଲି କହିଲା ଆଡ଼ୁ ଦୌଡ଼ି ନାହିଁ କି ରସି ନାହିଁ କି କିଛି ନାହିଁ, ଦଣ୍ଡା କରି ଶୁଆଇଛନ୍ତି।
ହେଲେ ଆପଣ କାହାକୁ ସନ୍ଦେହ କରୁଛନ୍ତି?
ମୁଁ ଆ ବୋପାକୁ ସନ୍ଦେହ କରୁଛି, ମୋ ଜୋଇଁ।
ଜୋଇଁକି ଆପଣ ସନ୍ଦେହ?
ହଁ, ସେଇଆ ମା ଦେଇଛି।
ଭୋର ସମୟରୁ ଆରତୀର ମୃତ୍ୟୁ ହୋଇଥିବା ଶାଶୁଘରକୁ ଫୋନ୍ କରି ଜଣାଇଥିଲା ସ୍ୱାମୀ। ଆଜି ଆରତୀର ପରିବାର ଲୋକେ ଥାନାରେ ହତ୍ୟା କରିଥିବା ଲିଖିତ ଅଭିଯୋଗ ଦେବା ପରେ ସ୍ୱାମୀକୁ ଅଟକ ରଖି ଅଧିକ ତଦନ୍ତ କରୁଛି ବଡ଼ଗଡ଼ ପୋଲିସ।
ଝିଅ, କ'ଣ ହେଇଛି? ତମ ମାମାକୁ କିଏ ମାରିଲା?
ବାବା।
କେମିତି?
ବାବା ଠେଙ୍ଗାରେ, ଏଠି ଠେଙ୍ଗାରେ ଉପରେ ଘର ଅଛି, ସେଇରୁ ବାବା ମାଢ଼ରୁ ପିଲାର ମୁଣ୍ଡକୁ ବାଜିଗଲା। ବାଜିଲୁରୁ ପିଲା ଆମ ତୁନେଲୁରୁ ବାବା କହିଲେ କି କାଣେ କାଣେ ତା ତୁନେଲୁରୁ ରୁ ବାବା ମୋତେ ପିଟିଲୁରୁ ମୁଁ କାନ୍ଦିକିରି ପିଲା ଧରି ଶୁଆଇଦେଲି। ମୁଁ କରିଥିଲୁରୁ ବାବା ମମି ତଳେ ଶୋଇଥିଲେ, ଏ ଉପରେ ମାଡ଼ଗୋଳ ହେଉଥିଲେ ଯେ ସେଥିପାଇଁ ମମି କହିଲେ କି ଆମେ ଉପରୁ ଆଇଲେ ତୁ ତଳକୁ ପଳେଇବ, ଆଉ ତଳୁ ଆଇଲେ ଉପରକୁ ପଳେଇବ, ନହେଲେ ଠେଙ୍ଗା ବାଜିଯିବ। ସେଥିପାଇଁ ଆମେ ତଳେ ଶୋଇଥିଲୁ। ଏଥିପାଇଁ ଆମ ବାବା 12ଟା ଖଣ୍ଡେ 6ଟା ବେଳୁ ଆଉଛନ୍ତି ବସ୍ରେ, ଆଉ ଥରେ ବଜାରକୁ ପଳାଉଛନ୍ତି। ବଜାରକୁ ଯାଇକିରି ପୁରା ରାତିକି ଆଉଛନ୍ତି, ଲୋକ ଶୋଇ ପଥାଉଛନ୍ତି। ସେଥିପାଇଁ ମମି ଆଜି କହିଲେ ଫୋନ୍ କରି କହିଲେ କି ଆସ, ପିଲାକୁ ରଥଯାତ୍ରା ଦେଖ। ବାବା ନ ଆଇଲୁରୁ ମମି ଖାଇକି ରାଗିକି ଶୋଇପଡ଼ିଲେ। ସେଥିପାଇଁ ଆମେ ଏନେ କ'ଣ କଲୁ, ଶୋଇପଡ଼ିଲୁରୁ ବାବା ଉଠେଇଲୁରୁ ମମି ଉଠିଲେ, ଉଠିଲେନି, ଆଉ ଉଠିଲେନି ବୋଲି ବାବା ଏଠି ଠେଙ୍ଗାଟାରେ ପିଟିଲା ବେଳୁ ସିଟ୍ରୁ ମମି ପଡ଼ିଗଲେ, ଝୁଣ୍ଟି ପଡ଼ିଗଲୁ, ତଳକୁ ପଳି ତଳକୁ ଗଡ଼ି ଗଡ଼ି ପଳେଇ ଆଇଲେ। ତଳକୁ ଗଡ଼ି ଗଡ଼ି ପଳେଇ ଆଇଲୁରୁ ମମି ରାଗିରି କାନ୍ଦିରି ଆଉ ଖାଇଲେନି। ତାପରେ ଆଇ ରାଗି ଶୋଇପଡ଼ିଲେ। ବାବା ତା ସେ ରାନ୍ଧିଲେ, ଖାଇଲେ। ତା ମୋ ମମି ଆଉ କିଛି ଖାଇନାହାନ୍ତି, ମୁଁ ହେଲେ ଆଉ ଖାଇନାହାନ୍ତି, ମୁଁ ଖାଇନି ସବୁ। ମୋ ଦାଦା ବାବା ଏତିକି ମିଶିକିରି ମମି ତୁଲେ ମାଡ଼ ଲାଗୁଥିଲେ। ମମି ନାଗି ପାରିଲୁନୁରୁ ପଡ଼ିଶାରୁ ଯାଇକିରି ବାବା ଥରେ ରାଗିକି କୁଆଡ଼େ ପଳେଇଲୁ। ପଡ଼ିଶା ଆମ ସେକେଣ୍ଡ ଜ୍ୟୋତି ପାହାର ଘରେ ନାହିଁ, ତାଙ୍କ ଯାଇ ମୋବାଇଲ ଆଣିକିରି କଥା ଆଡ଼ୁ କହିଲେ କି।
ଭଞ୍ଜନଗରରୁ ଅନିଲ କୁମାର ଗୌଡ଼ଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ଇଣ୍ଡିଆ।